କରୁରରେ ଟିଭିକେ ନେତା ବିଜୟଙ୍କ ପ୍ରଚାର ସମୟରେ ଦଳାଚକଟାରେ 41 ଜଣଙ୍କ ଜୀବନ ଯାଇଥିଲା। ଏ ଘଟଣାରେ ଗୁରୁବାର ଦିନ ସି ଜୋସେଫ ବିଜୟଙ୍କ ନେତୃତ୍ୱାଧୀନ ତାମିଲନାଡୁ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 41 ଜଣଙ୍କ ପରିବାରକୁ ସରକାରୀ ଚାକିରି ଦେବା ନେଇ ସେ ଘୋଷଣା କରିଛନ୍ତି। ବିଜୟ ଜୁଲାଇ 10 ଏବଂ 11ରେ କରୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ଗସ୍ତର ଅଂଶ ସ୍ୱରୂପ ସେ ଏକ ସରକାରୀ କଲ୍ୟାଣ ଯୋଜନା ବଣ୍ଟନ ଉତ୍ସବରେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ସେପ୍ଟେମ୍ବର 2025ରେ କରୁରରେ ଏକ ଟିଭିକେ ନିର୍ବାଚନ ପ୍ରଚାର ସମୟରେ ଦଳାଚକଟାରେ ମୃତ୍ୟୁବରଣ କରିଥିବା 41 ଜଣଙ୍କ ପରିବାରକୁ ଭେଟି ସମବେଦନା ଜଣାଇବାକୁ ମଧ୍ୟ ଯୋଜନା କରୁଥିବା ନେଇ ଚର୍ଚ୍ଚା ହେଉଛି। ସୂତ୍ର ଅନୁଯାୟୀ, ଟିଭିକେ ମୁଖ୍ୟ ଏ ଦୁଃଖଦ ଦଳାଚକଟାରେ ମୃତ୍ୟୁବରଣ କରିଥିବା 41 ଜଣଙ୍କ ମଧ୍ୟରୁ ପ୍ରତ୍ୟେକ ପରିବାରର ଜଣଙ୍କୁ ଯୋଗ୍ୟତା ଆଧାରରେ ସରକାରୀ ଚାକିରି ପ୍ରଦାନ କରିବା ପାଇଁ ଏକ ଦସ୍ତାବିଜ ମଧ୍ୟ ଜାରି କରିବେ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ବିଜୟଙ୍କ ପ୍ରଥମ କରୁର ଗସ୍ତ ହେବ। ତେଣୁ ଏହାକୁ ରାଜନୈତିକ ଏବଂ ପ୍ରଶାସନିକ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ଦେଖାଯାଉଛି। 27 ସେପ୍ଟେମ୍ବର 2025ରେ କରୁରରେ ଏକ ଟିଭିକେ ସଭା ସମୟରେ ଦଳାଚକଟାରେ 41 ଜଣଙ୍କ ମୃତ୍ୟୁ ହୋଇଥିଲା। ଏ ଘଟଣା ସମଗ୍ର ତାମିଲନାଡୁ ଏବଂ ଭାରତରେ ଆତଙ୍କ ସୃଷ୍ଟି କରିଥିଲା। ଏ ଘଟଣା ପରେ ବିଜୟ ମୃତକଙ୍କ ପରିବାରକୁ ଚେନ୍ନାଇ ଡାକି ବ୍ୟକ୍ତିଗତ ଭାବରେ ଭେଟି ସମବେଦନା ଜଣାଇଥିଲେ। ତଥାପି କରୁରକୁ ବ୍ୟକ୍ତିଗତ ଭାବରେ ଯିବା ପରିବର୍ତ୍ତେ ବିଜୟଙ୍କ ପରିବାରକୁ ଚେନ୍ନାଇକୁ ଭେଟିବା ପାଇଁ ନିମନ୍ତ୍ରଣ କରିବାର ନିଷ୍ପତ୍ତି ରାଜନୈତିକ ମହଲରେ ସମାଲୋଚନାର ଶିକାର ହୋଇଥିଲା। ଏହା ମଧ୍ୟ ଉଲ୍ଲେଖନୀୟ ଯେ କରୁର ଦଳାଚକଟା ପରେ ରାଜ୍ୟରେ ରାଜନୈତିକ କାର୍ଯ୍ୟକ୍ରମ ଏବଂ ସାଧାରଣ ସଭା ଆୟୋଜନ ପାଇଁ ପ୍ରକ୍ରିୟା ବିଭିନ୍ନ ପରିବର୍ତ୍ତନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।